ଦିଲ୍ଲୀରେ ମଦ ମାଫିଆଙ୍କ ଆତଙ୍କରାଜ। ପୁଲିସ କନଷ୍ଟେବଳଙ୍କ ଉପରେ ଗାଡ଼ି ଚଢ଼ାଇ କଲେ ହତ୍ୟା। ମଦ ଗାଡ଼ି ଅଟକାଇବାରୁ ଆକ୍ରମଣ। କାରକୁ ଜବତ କରି ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାର ମୃତ୍ୟୁ ପରେ ଡରିଲା ଇରାନ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇ ଭୟଭୀତ। କଡ଼ା ସୁରକ୍ଷା ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସୂଚନା। ସେପଟେ ଇସ୍ରାଏଲରେ ଉତ୍ସବର ମାହୋଲ। ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାକୁ ଇସ୍ରାଏଲର ହତ୍ୟା ପରେ ଅଶାନ୍ତ କାଶ୍ମୀର। ବଡଗ୍ରାମର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ। କଳା ପତାକା, ପ୍ଲାକାର୍ଡ ଓ ଇସ୍ରାଏଲ ଆମେରିକା ବିରୋଧୀ ସ୍ଲୋଗାନ। ସେପଟେ ଆଜିର ପ୍ରଚାର ବାତିଲ କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। କେରଳ ପରେ ନେପାଳରେ ପ୍ରକୃତିର ତାଣ୍ଡବ। ଭୟଙ୍କର ବନ୍ୟାରେ ଗଲାଣି 112 ଜଣଙ୍କ ଜୀବନ। ପାଣି ଘେରରେ ହଜାର ହଜାର ଘର। ଗୁରୁବାରଠାରୁ ଲାଗି ରହିଛି ବର୍ଷା। ମନ୍ କି ବାତ୍ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାବପ୍ରବଣ ହେଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ କହିଲେ ମନର କଥା। ଏପଟେ ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ କି ବାତ୍ ସହ ସଦସ୍ୟ ସଂଗ୍ରହ ଅଭିଯାନରେ ହେଲେ ସାମିଲ। ମହିଳାଙ୍କ ଅପେକ୍ଷା ପୁରୁଷମାନେ ହୃଦରୋଗରେ ଅଧିକ ହେଉଛନ୍ତି ଆକ୍ରାନ୍ତ। ବାୟୋଲୋଜିକାଲ, ହର୍ମୋନାଲ ଓ ଭିନ୍ନ ଜୀବନଶୈଳୀ କାରଣରୁ ରହୁଛି ପାର୍ଥକ୍ୟ। ପ୍ରତିବର୍ଷ ଯାଉଛି 1 କୋଟି 80 ଲକ୍ଷ ଜୀବନ। ବିଶ୍ୱ ହୃତ୍ପିଣ୍ଡ ଦିବସରେ ଦେଖିବା କାହିଁକି ଅଧିକ ଆକ୍ରାନ୍ତ ହେଉଛନ୍ତି ପୁରୁଷ। ତାମିଲନାଡୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ। ଆଜି ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ବିବାଦୀୟ ବିଧାୟକ ସେନ୍ଥିଲ ବାଲାଜୀଙ୍କୁ ପୁଣି କ୍ୟାବିନେଟ୍ରେ ସାମିଲ।